ଆଜ୍ଞା,
ତେବେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ କୁହନ୍ତୁ, କ'ଣ ଲେଖା ଅଛି ଖଣ୍ଡଗିରିରେ, ମାଳିକାରେ କ'ଣ ଲେଖା ଅଛି, ଖଣ୍ଡଗିରିରେ ଆଗକୁ ଲୀଳାଖେଳା କ'ଣ ହେବ?
ଅନେକ ଲୀଳା ତତ୍ତ୍ୱମାନ ଗୁପ୍ତ ଭାବରେ ରହିଛନ୍ତି, ଅନେକ ଲୀଳା ତତ୍ତ୍ୱକୁ ଗୁପ୍ତ ରଖାଯାଇଛି। ସାଧାରଣ ଜନମାନସରେ ୟାକୁ ପ୍ରକାଶ କଲେ ବିଭିନ୍ନ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଲକ୍ଷ୍ୟ କରି ଓଡ଼ିଶା ସରକାର ମଧ୍ୟ କେତୋଟି କୀର୍ତ୍ତିକି ମଧ୍ୟ ଲୁଚେଇ ରଖିଛନ୍ତି, ଯାହାକି ଖଣ୍ଡଗିରିର ପୀଠଦେଶର ଭୂଗର୍ଭ ତଳେ ଅନେକ ନଦ ନଦୀ ମଧ୍ୟ ରହିଯାଇଛନ୍ତି। ଖଣ୍ଡଗିରିର ଚତୁଃପାର୍ଶ୍ୱରେ 4ଟି ନଦୀ ଅଛନ୍ତି, 784 ଗୁମ୍ଫା ଅଛନ୍ତି, 752 ଗୁମ୍ଫା ଏପର୍ଯ୍ୟନ୍ତ ଠାବ ହୋଇଛନ୍ତି। ଦୃଶ୍ୟପଟ ଜମା 10 କି 12ଟି ଗୁମ୍ଫା ଦୃଶ୍ୟପଟ ହେଉଛନ୍ତି, ଯାହା ଲିଖିତ ଆକାରରେ ବର୍ଣ୍ଣନା ଅଛନ୍ତି। ତେବେ ଖଣ୍ଡଗିରିର ବିଭିନ୍ନ ଚରିତ୍ରମାନ ଲୀଳାମାନ ମାଳିକା ପ୍ରମାଣ ସହିତ ଏବଂ ଆମର ଆପଣ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାରରେ, ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ ମହାଭାରତ ଅବସ୍ଥାରେ ଏଠାରେ ମଧ୍ୟ କୀର୍ତ୍ତିମାନ ସୃଷ୍ଟି ହୋଇଯାଇଛି। ଘାଟକିଆ ପଟେ ବାଟ କଟା ହୋଇଛି, ସେପଟେ ପାଣ୍ଡବମାନେ ଅଜ୍ଞାତ ବନବାସରୁ ମୁକ୍ତ ହୋଇଥିଲେ। ତେଣୁ ଯାହା ଅଛି ଆମର ଚାରି ଯୁଗରେ ଚାରୋଟି ଅବତାରରେ ଭଗବାନ ଏଠାରେ ଲୀଳା ପ୍ରକାଶ କରୁଛନ୍ତି ଏବଂ ଯାହା କୁହାଯାଉଛି ବର୍ତ୍ତମାନ ଇଏ କଳିଯୁଗ। ତେଣୁ ଅନେକ ତଥ୍ୟମାନ ଅନେକ ଗୁରୁ ଲେଖିଛନ୍ତି, ବହୁତ ସିଦ୍ଧ ସାଧୁସନ୍ତଗଣ ଅନେକ ତତ୍ତ୍ୱ ଦେଇଛନ୍ତି, କିନ୍ତୁ ଜ୍ଞାତସାରରେ ଯାହା ଜାଣି ହୁଏ, ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥଭୂତା ହି ସାଧବ କାଳେନ ଫଳତି ତୀର୍ଥମ ସଦ୍ୟ ସାଧୁ ସମାଗମଃ। ସାଧୁନାମ ଦର୍ଶନମ ପୁଣ୍ୟମ, ସାଧୁଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ହୁଏ। ତୀର୍ଥଭୂତା ହି ସାଧବ, କେତେବେଳେ ପୁଣ୍ୟ ଲାଭ ହୁଏ ନା ଯେତେବେଳେ ସେମାନେ ଗୋଟେ କୌଣସି ତୀର୍ଥ ସ୍ଥାନକୁ ତୀର୍ଥ କରିବାକୁ ସାଧୁମାନେ ଆସିଥାନ୍ତି ସିଦ୍ଧି ପ୍ରାପ୍ତି ପାଇଁ। ତ ଏଠାରେ ବର୍ତ୍ତମାନ ସେଇ ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥଭୂତା ହି ସାଧବ, ଇଏ ହେଉଛି ଖଣ୍ଡଗିରି ତୀର୍ଥକ୍ଷେତ୍ର। ଖଣ୍ଡଗିରି ନୁହେଁ ସିଦ୍ଧଗିରି, ଇଏ ଅନେକ ଗୁପ୍ତ ତତ୍ତ୍ୱ ରହିଛି। ଗୁପ୍ତ ତତ୍ତ୍ୱମାନ ବେଦ ପ୍ରକାଶିନ ପୁରାଣେ ମାଳିକା ବଖାଣୁଛି। ତେଣୁ ବହୁ ପ୍ରକାର ଚରିତ୍ରମାନ ରହିଥିଲେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଛନ୍ତି, ଏଠି ଏମିତି ଏକ ଦିନେ ଘୋଳ ଲାଗିବ ଏବଂ ଏମିତି ଗଣ୍ଡଗୋଳ ଗୋଟେ ସୃଷ୍ଟି ହେବ, ଯାହାଫଳରେ କି ହିନ୍ଦୁ ଆଉ ଅନ୍ୟାନ୍ୟ ଜାତି ସହିତ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବ। ଏଠାରେ ଲକ୍ଷ ଲକ୍ଷ କରବାଳ ଅସ୍ତ୍ରଶସ୍ତ୍ର ସବୁ ଏଇ ମାଟି ତଳେ ଲୁଚି ରହିଛି। ସେ ସବୁକୁ ତତ୍ତ୍ୱଜ୍ଞାନୀ ବିଶିଷ୍ଟ ବିଦ୍ୱାନ ପଣ୍ଡିତମାନେ ଏବଂ ସାଧୁ ସିଦ୍ଧ ସାଧୁସନ୍ଥମାନେ ଏଇ ଗୁମ୍ଫା ଗହ୍ୱର ଭିତରେ ଅଛନ୍ତି। ସେମାନେ ପ୍ରକାଶ ହେବେ, ସେମାନେ ବାହାରିବେ ଏବଂ ଅନ୍ୟାନ୍ୟ ଯେଉଁ 84,000 ମୁନି ଋଷି ଏକାଠି ହେବେ। ଏକାଠି ହେଲା ପରେ ଏଠାରେ ଖଣ୍ଡ ଯୁଦ୍ଧଟି ଯେଉଁ ଅଛି, ମହାଭାରତର ଯେଉଁ କେଇ ଯୁଦ୍ଧ ବାକି ଅଛି, ସେ ଖଣ୍ଡ ଯୁଦ୍ଧ ଏଇଠି ହେବ ବୋଲି ୟାକୁ ଖଣ୍ଡେଗିରି କରି ରଖାଯାଇଛି। ଖଣ୍ଡେଗିରିରୁ ଖଣ୍ଡଗିରି ଇଏ ଅନେକ ତତ୍ତ୍ୱ ଆଦିରେ ରହିଛନ୍ତି।
ତେବେ ଦର୍ଶକ ବନ୍ଧୁ, ବାବା ବିଲକୁଲ ତେହେଲକା ଜାନକାରୀ ଦେଉଛନ୍ତି। ଏପର୍ଯ୍ୟନ୍ତ ବୋଧେ ଖଣ୍ଡଗିରି ବିଷୟରେ ଏତେ ଗୂଢ଼ ତତ୍ତ୍ୱ କେହି ଦେଇନଥିଲେ, ଯାହା ବାବା ବର୍ତ୍ତମାନ ଦେଇ ଚାଲିଛନ୍ତି। ଖଣ୍ଡଗିରି ବାବା ଭକ୍ତଚରଣ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବାବାଙ୍କର କହିବା କଥା, ମାଳିକାରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଅନେକ ପୋଥି, ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଆଗକୁ ଏଠି ଚାଲିବ ଖଣ୍ଡ ଯୁଦ୍ଧ। ତେବେ ଖଣ୍ଡ ଯୁଦ୍ଧ ଏଇଠି ଚାଲିବ, ଅନେକ କିଛି ଭକ୍ତମାନେ ମେଳି ଏଇଠି ହେବେ, ଖଣ୍ଡ ପ୍ରଳୟ ଏଇଠି ହେବ। ଖାଲି ସେତିକି ନୁହେଁ, 84,000 ସାଧୁସନ୍ଥମାନେ ମେଳି ଏଇଠି ହେବେ। ତେବେ ବାବା, ଏଇ ଯେଉଁ କଥା ଆପଣ କହୁଛନ୍ତି, ଆପଣ ସରକାରଙ୍କୁ ବି ଶେଷରେ ଛାଡ଼ିଲେନି, କହିଲେ ଅନେକ କିଛି କୀର୍ତ୍ତିରାଜ ସରକାର ଏଇଠି ଲୁଚେଇ ରଖିଛନ୍ତି। ତେବେ ତା ପଛରେ ସରକାରଙ୍କର କ'ଣ ରହିଛି ଉଦ୍ଦେଶ୍ୟ?
ସରକାର ଜାଣିଛନ୍ତି ଯେ ଏହା ଏକ ଐତିହାସିକ ତୀର୍ଥସ୍ଥଳୀ, ଜାଣିଛନ୍ତି କ'ଣ ସରକାର ଏହା କନଫର୍ମ, କିନ୍ତୁ ଐତିହାସିକ ତୀର୍ଥସ୍ଥଳୀ ସହିତ ସରକାର ଏ କଥା ମଧ୍ୟ ଜାଣିଛନ୍ତି ଏହା ପୁରାଣ ବର୍ଣ୍ଣିତ, ମାନେ ପୁରାଣ ପୃଷ୍ଠାରେ ଏଟା ଲିଖିତ ହୋଇଅଛି କେଉଁ ମସିହା କେତେ ତାରିଖ କେତେଟା ସମୟରେ କ'ଣ ଏଠି ସୃଷ୍ଟି ହେବ, ଦିନେ ନା ଦିନେ ଏଠି ଲାଭ ଉଦ୍ଗୀରଣ ହେବ ବୋଲି ମଧ୍ୟ ପୁରାଣ ପ୍ରକାଶ କରେ।
ଦିନେ ଦିନେ ଏଇଠି ହବ ନା ଆଗରୁ କେବେ ହେଇଛି, ହେଇସାରିଛି?
ଲାଭ ଆଗରୁ ହେଇସାରିଛି, ଆଗରୁ ହେଇଥିଲା, ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ଆଗରୁ ହେଇଥିଲା ବୋଲି ଜେଜେ ମଧ୍ୟ କହୁଥିଲେ।
ହଁ, ଆଚ୍ଛା,
ଆମ ଜେଜେ ଜଣେ ବିଦ୍ୱାନ ପଣ୍ଡିତ ଥିଲେ, ପଣ୍ଡିତ ବାଳକୃଷ୍ଣ ଦାସ।
କ'ଣ ତା ନାଁ କ'ଣ? ଆଚ୍ଛା,
ସେ ଅନେକ ତତ୍ତ୍ୱ ମଧ୍ୟ ଦେଇଥିଲେ। ଆମେ ଖେଦା ମଧ୍ୟ ମୁଁ ଦେଖିଛି, ଜେଜେ ଆମର କାଢ଼ିକି ରଖନ୍ତି, ତାକୁ ପୂଜା କରନ୍ତି।
ଆପଣଙ୍କ ପାଖରେ ଖେଦା ଏବେ ବି ଅଛି?
ଜେଜେଙ୍କ ପାଖରେ ଥିଲା, ଜେଜେଙ୍କ ପାଖରେ ଥିଲା। ସିଏ ଗୋଟେ ପୁରୁଣା ଟ୍ରଙ୍କ ବାକ୍ସ ଦେହରେ 5-7ଟା ଖଣ୍ଡେ ଖେଦା, ଲମ୍ବା ଲମ୍ବା ଖେଦା, ତାକୁ ପୂଜା କରନ୍ତି। ଆଉ ମୁଁ ଯେତେବେଳେ ଯାଏ ଚେଷ୍ଟା କରେ ତାକୁ ଧରିବାକୁ, ସେ ମନା କରନ୍ତି। ତାପରେ କାଳକ୍ରମେ ଜେଜେ ମୁଁ ରହିଲି ବାହାରେ ପାଠ ପଢ଼ିଲି, ଆଉ ତାପରେ ମୁଁ ଗାଁକୁ ଯାଇପାରିଲିନି।
ଆଉ ଜେଜ ସହିତ ବି ସେତେ କଣ୍ଟାକ୍ଟ ହେଲିନି। ଜେଜଙ୍କ ଏକ୍ସପାୟାର୍ଡ଼ ଦିନ ଯାଇକି ବୁଝିଲା ବେଳକୁ ତାକୁ ମାମୁଁ ମଧ୍ୟ କୁଆଡ଼େ ଇଆଡ଼େ ସିଆଡ଼େ କାହାକୁ ଦେଇ ଦେଇଛନ୍ତି, କ'ଣ କରିଛନ୍ତି, ଆଉ ତଥ୍ୟ କିଛି ମିଳିଲାନି।
ଆଚ୍ଛା,
ଏବଂ ଯାହା ଜଣାଯାଏ ସେ ଆମର ନିମାପଡ଼ା ଠାରୁ ଗୋପ ଅଞ୍ଚଳରେ କେଉଁଠି ସେ ଜାଗାରେ ସେ ସବୁ ଜିନିଷକୁ ଲୁଚାଇକି ରଖାଯାଇଛି ନିମାପଡ଼ାରୁ ଗୋପ ଭିତରେ।
ଲୁଚେଇକି ରଖିଛନ୍ତି ନିମାପଡ଼ାର ଗୋପ ଭିତରେ। ଆପଣ ସେଟା କେବେ ଖୋଜିବାକୁ ପ୍ରୟାସ କରିଛନ୍ତି?
ନା, ମୁଁ ବହୁତ ଚେଷ୍ଟା କରିଛି, ଖେଦା ଅନୁସନ୍ଧାନ ନୁହେଁ, ଗୁଡ଼ାଏ ତତ୍ତ୍ୱ ରିସର୍ଚ୍ଚ କରିବା ହିସାବରେ ମୁଁ ଚେଷ୍ଟା କରିଛି ବହୁ ପ୍ରକାର, କିନ୍ତୁ ତାର ସଠିକ୍ ପଥ ମୁଁ ପାଇନି।
ହଁ, ଆଚ୍ଛା।
ନିଶ୍ଚିତ ମୁଁ ଆଗକୁ ମଧ୍ୟ ଚେଷ୍ଟା ଜାରି ରଖିବି। ଏମିତି ତ 20 ବର୍ଷ ହେଲା ଚେଷ୍ଟା ଚାଲିଛି। ଏଠାରେ ଗୋଟେ ଏମିତି ଗୋଟେ ଆଜ୍ଞା ବହୁ ବର୍ଷ ବହୁ ପୁରାତନ ଯୁଗର କଥା ଇଏ। ଏଠାରେ ଏକ ବୃକ୍ଷ ଅଛି, ଯେଉଁ ବୃକ୍ଷର ନାମ ଅଚିହ୍ନା ବୃକ୍ଷ। ସେଇ ବୃକ୍ଷ ଦିନେ ସେଇ ବୃକ୍ଷର ପତ୍ରକୁ ଖାଇ ସାରା ବିଶ୍ୱ ବଞ୍ଚିବ। ତେଣୁ ସେ ଯେଉଁ ଅଚିହ୍ନା ବୃକ୍ଷଟି ଅଛି, ସେ ଅଚିହ୍ନା ବୃକ୍ଷ ଏମିତି ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବୃକ୍ଷ, ସିଏ ବନୌଷଧି ବୃକ୍ଷ ସିଏ, ଯାହାକୁ ଖାଇଲେ ଖଟା ଲାଗିବ, ମିଠା ଲାଗିବ, ପିତା ଲାଗିବ, ରାଗ ଲାଗିବ, କଷା ଲାଗିବ।
ନାଇଁ ବାବା, ବହୁତ ବଢ଼ିଆ କଥାଟି ଆପଣ ବର୍ତ୍ତମାନ କହିଲେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବାବା ଏଠି ଖୋଲିଦେଲେ, ଯାହାକି କ୍ୟାମେରା ଅଫ୍ ଥିଲାବେଳେ ବାବାଙ୍କ ସହିତ ଏଇଟା ଡିସ୍କସନ୍ ହେଇଥିଲା। ତେଣୁ ବହୁତ ଅନୁରୋଧ ପରେ ବାବା ଏ ଜିନିଷ ଖୋଲିଦେଲେ। ତେବେ ବାବା ଏମିତି ଗୋଟେ ବୃକ୍ଷର ଅନୁସନ୍ଧାନ କରିଛନ୍ତି ଏଇ ଖଣ୍ଡଗିରିରେ ସେଟା ଅଛି। ବାବା ମଧ୍ୟ ତାର ଆଡ୍ରେସ୍ ଜାଣିଛନ୍ତି। ଯଦି ସୁଯୋଗ ମିଳିବ ଆମେ ସେଠିକି ମଧ୍ୟ ଯିବୁ। ତେବେ ସେଇଟା ହେଉଛି ଏମିତି ଗୋଟେ ବୃକ୍ଷ ଯାହାର ତା ଟେଷ୍ଟ କେମିତିଆ? କଷା।
ସେ ଖଟା ଲାଗିବ, ତାପରେ ମିଠା ଲାଗିବ, ତାପରେ ପିତା ଲାଗିବ, ତାପରେ କଷା ଲାଗିବ, ତାପରେ ରାଗ ଲାଗିବ, ତାପରେ କ'ଣ ଲାଗିବ ଆପଣ ଆଉ ସ୍ୱାଦ ଜାଣିପାରିବେନି।
ହଁ, ହୁଁ, ହଁ। ଆଚ୍ଛା, ତାର ସ୍ୱାଦ ହେଉଛି ମିକ୍ସ ରହିଛି। ତେବେ କ'ଣ ତାର ଉପକାରିତା କ'ଣ ରହିଛି ବା ମାଳିକାରେ କ'ଣ ଲେଖା ହେଇଛି ଏଇ ଦିବ୍ୟ ବୃକ୍ଷ ବିଷୟରେ?
ସ୍ୱାଦ ମିଶି ଗଛର ନା ଉପକାରିତା ଯେ ଯେକୌଣସି, ହଁ, ମାଳିକାରେ ଲେଖା ହେଇଛନ୍ତି ଯେ ଏମିତି ଏକ ଅଚିହ୍ନା ବୃକ୍ଷ ରହିଛି।
ବାବା, ଏ ଭିଡ଼ିଓ ସୁଟ୍ ପରେ ଆମେ ସେଠିକି ଯିବା। ହଁ,
ନିଶ୍ଚିତ ଯିବା, କିନ୍ତୁ ସମୟ ଦରକାର। ଇଏ ବର୍ତ୍ତମାନ କାର୍ଯ୍ୟ ବ୍ୟସ୍ତ ଭିତରେ ଅଛୁ, ସମୟ ଟିକେ ଦରକାର।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହଁ, ବହୁତ ପୁରାତନ ଜିନିଷ।
ଆପଣ ଯେତେବେଳେ ସମୟ କାଢ଼ିବେ ସେତେବେଳେ ଆମେ ଯିବା।
ନିଶ୍ଚିତ ମାଳିକାରେ ଲେଖା ହେଇଛି, ଅଚିହ୍ନା ବୃକ୍ଷଟିଏ ଖଣ୍ଡଗିରି ପୀଠେ ଲୁଚି ରହିଅଛି ଜାଣ, ଅନେକ ବନୌଷଧି ରୂପେଣ ସର୍ବ ରୋଗ ନିବାରଣ।
ହଁ, କୁହନ୍ତୁ ମାଳିକାରେ କ'ଣ ଲେଖା ହେଇଛି?
ସବୁ ରୋଗକୁ ସେ ନିବାରଣ କରିବ ସେହି ପତ୍ର। ସେ ପତ୍ରକୁ ଖାଇକି diabetes, asthma, blood pressure, cancer ଆଦି ବିମାରୀ, ବହୁତ ବଡ଼ ବଡ଼ ରୋଗ ଏହି ପତ୍ରକୁ ଖାଇଲେ ନାଶ ହେବ ବୋଲି ଯାହା ପୁରାଣ ବର୍ଣ୍ଣିତ ଅଛି, ମାଳିକା ବର୍ଣ୍ଣିତ ଅଛନ୍ତି।
ଆଚ୍ଛା, ତେବେ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ। ଏଇ ଖଣ୍ଡଗିରି ବିଷୟରେ ଏତେ ଗୂଢ଼ ତଥ୍ୟ ଅଛି, କେହି ଏପର୍ଯ୍ୟନ୍ତ ତାକୁ ଲୋକଲୋଚନକୁ ଆଣିନଥିଲେ। ଯାହା ହଉ ଆପଣ ହିମ୍ମତ ଦେଖେଇକି ସେସବୁ ଲୋକଲୋଚନକୁ ଆଣିଲେ। ଆମର ଅନୁରୋଧ ରକ୍ଷା କରି ଆପଣ ସେସବୁକୁ ଆମର ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖରେ ଉପସ୍ଥାପନା କଲେ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ପୁଣି ଯେତେବେଳେ ସମୟ ମିଳିବ, ଆମ ଟିମ୍ ବର୍ତ୍ତମାନ ତାରି ଡେରା ପକାଇଛି, ପୁଣି ଥରେ ଆମେ ଆସି ଭେଟ କରିବୁ।
ଜୟ ଜଗନ୍ନାଥ।
ଯେତେବେଳେ ଆପଣ ସମୟ ଟିକେ ପାଇବେ, ଆମେ ସେ ଦିବ୍ୟ ବୃକ୍ଷକୁ କଭର କରିବା ପାଇଁ ଯିବୁ। ବାବା ସମୟ ଦେବେ, ଆପଣଙ୍କୁ ଅନେକ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ,
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଛନ୍ତି ଖଣ୍ଡଗିରି ବାବାଙ୍କୁ। ବାବା ବର୍ତ୍ତମାନ କହିଗଲେ, ବାବାଙ୍କ ନାଁ ହେଉଛି ଶ୍ରୀ ଭକ୍ତଚରଣ ଦାସ। ବାବା ବର୍ତ୍ତମାନ କହିଗଲେ ମାଳିକାରେ ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ସନ୍ତ ଅଚ୍ୟୁତାନନ୍ଦ ଦାସ ବହୁତ ଗ୍ରନ୍ଥରେ, ବହୁତ ପୋଥିରେ ଲେଖି ଯାଇଛନ୍ତି ଏଇ ପୀଠରେ କ'ଣ କ'ଣ ଆଗକୁ ହେବ ଲୀଳାଖେଳା। 84,000 ସାଧୁସନ୍ଥମାନେ ଏଇଠି ଏକତ୍ରିତ ହେବେ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ମଧ୍ୟ ମେଳି ଏଇଠି ହେବେ। ପରୀକ୍ଷାର ସ୍ଥାନ ଏଇଟା ପାଲଟିବ। ଆଗକୁ ମଧ୍ୟ ଗୋଟିଏ ବହୁତ ବଡ଼ ଯୁଦ୍ଧ ଏଇଠି ହେବ। କାହିଁକି ଆର ନାଁ ରହିଛି ଖଣ୍ଡଗିରି, ବାବା ମଧ୍ୟ ଏଇଟା କହିଲେ। ତେବେ ଯୋଡ଼ି ରୁହନ୍ତୁ, ବର୍ତ୍ତମାନ ଆମ ଟିମ୍ କଭର କରୁଛି, ଲାଇଭ୍ କଭର କରୁଛି ଆମ ଚ୍ୟାନେଲ ଖଣ୍ଡଗିରିଠାରେ। ଖଣ୍ଡଗିରିଠାରେ ବର୍ତ୍ତମାନ ଚାଲିଛି ମାଘ ସପ୍ତମୀ ମେଳା। ପ୍ରତିବର୍ଷ ଭଳି ହଜାର ହଜାର ସଂଖ୍ୟାରେ ସାଧୁମାନଙ୍କର ସୁଅ ଏଠି ଛୁଟି ଆସିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଏଠି ଆସୁଛନ୍ତି। ଦିନ ରାତି ସବୁବେଳେ ପାଇଁ ସଦାସର୍ବଦା ଭକ୍ତ ଆଉ ସାଧୁସନ୍ଥରେ ଖଚାଖଚ ହେଇଯାଇଛି ବର୍ତ୍ତମାନ ଏଇ ସ୍ଥାନ, ଏଇ ମାଳିକା ପୀଠ ଖଣ୍ଡଗିରି। ଯୋଡ଼ି ରୁହନ୍ତୁ। କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ପଞ୍ଚ।